ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ବ୍ଲଗ୍ସକୁ। ଦର୍ଶକ ବନ୍ଧୁ, ନୀଳାଦ୍ରି ମହୋଦୟାଷ୍ଟମୀ ଆସନ୍ତୁ ଜାଣିବା ଏବଂ ଶୁଣିବା ନୀଳାଦ୍ରି ମହୋଦୟଷ୍ଟମୀର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନଯାତ୍ରା, ରଥଯାତ୍ରା, ଶୟନ, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପାର୍ବଣର ଷଷ୍ଠୀ, ପୁଷ୍ୟ ପୂଜା, ଉତ୍ତରାୟଣ, ଦୋଳ ଉତ୍ସବ, ଦମନକ ଚତୁର୍ଦ୍ଦଶୀ ଏବଂ ଅକ୍ଷୟ ତୃତୀୟା। କିନ୍ତୁ ଏହା ପରିବର୍ତ୍ତେ ଭାଗବତରେ ଲିଖିତ ଅଛି ଯେ ଶ୍ରୀଜୀଉଙ୍କ 12 ମାସରେ 13 ଯାତ ଅନୁଷ୍ଠିତ ହେଉଥାଏ। ତନ୍ମଧ୍ୟେ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ନୀଳାଦ୍ରି ମହୋଦୟ ଅନ୍ୟତମ। ଶ୍ରୀମନ୍ଦିର ଦ୍ୱାଦଶ ଯାତ୍ରା ମଧ୍ୟରେ ଏହି ତ୍ରୟୋଦଶ ଯାତ୍ରା ନୀଳାଦ୍ରି ମହୋଦୟ ନାମରେ ସୁପରିଚିତ। ଏହାକୁ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ନାମେ ପରିଚିତ କରାଯାଇଛି। ଏହି ଯାତ୍ରାକୁ ଶ୍ରୀମନ୍ଦିର ପରିସରରେ କେତେକ ବିଶିଷ୍ଟ ନୀତି ଅନୁସାରେ ପାଳନ କରାଯାଏ। ଏହାକୁ ପ୍ରତିଷ୍ଠା ଦିବସ ସହ ଶ୍ରୀମନ୍ଦିରର ଆବିର୍ଭାବ ମଧ୍ୟ କୁହାଯାଏ। ବାମଦେବ ସଂହିତାରେ ଏହା ଲିଖିତ ଅଛି ଯେ ଭୂୟଃ ଶୃଣୁସ୍ୱ ଦେବସ୍ୟ ନୀଳଶୈଳାଧିପସ୍ୟ ଚ ମାଧବେ ସିତପକ୍ଷେଚ ହ୍ୟଷ୍ଟମ୍ୟାଂ ଯଦ୍ଦିନେ ନୃପଃ ପ୍ରାସାଦଘଟନାଂ ଚକ୍ରେ ତତସ୍ତୁ ପ୍ରତିବତ୍ସରମ ଯଥା ପୁଷ୍ୟାଭିଷେକସ୍ତୁ ତଦ୍ଦତ୍ତଚ୍ଚ ସମାଚରେତ। ଅର୍ଥାତ୍ ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରକଟ ହୋଇଥିବାରୁ ପ୍ରତିବର୍ଷ ପ୍ରକଟୋତ୍ସବ ପାଳନ କରାଯାଏ। ପୁଷ୍ୟାଭିଷେକ ଭଳି ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଧିବାସିତ ସୁବାସ 108 ଗରା ଜଳରେ ନିମଗ୍ନ କରାଯାଏ। ମହାପ୍ରଭୁଙ୍କ ଏହି ନୀତିକୁ କରିବା ନିମନ୍ତେ ପୂଜାପଣ୍ଡା ସେବକମାନେ ଭୋଗ ମଣ୍ଡପରେ ଥିବା ଜଳକୁ ପଞ୍ଚ ଉପଚାର କରି ଚେମିଡ଼ି ପତାନି ପକାଇ ପୂଜା କରିବା ବନ୍ଦାପିତ କରି ରତ୍ନ ସିଂହାସନ ନିକଟକୁ ଆଣନ୍ତି। ଏହି ନୀତି ସପ୍ତମୀ ଦିନ କରାଯାଏ। ଅଷ୍ଟମୀ ତିଥିରେ ସକାଳ ଧୂପ ଏବଂ ଆଲଟ ଚାମର ନୀତି ବଢ଼ିବା ପରେ ସମସ୍ତ ଗରା ଜଳକୁ ଗରା ବଡ଼ୁ ସେବକଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ସମୟରେ ଠାକୁରଙ୍କ ନିକଟକୁ ଅଣାଯାଏ। ଏହାପରେ ବୈଦିକ ରୀତିରେ ଅଭିଷେକ କରାଯାଏ। ନୂତନ ବସ୍ତ୍ର ପରିଧାନ କରିଥାନ୍ତି ଶ୍ରୀଜୀ। ଏହାପରେ ମଧ୍ୟାହ୍ନ ଧୂପ ପରେ ପ୍ରସାଦ ଲାଗି ହୋଇଥାଏ। ଏହା ପୂର୍ବରୁ ମୁଦିରସ୍ତ ପ୍ରଭୁଙ୍କର ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଯଥା ଶ୍ରୀ ମଦନମୋହନ, ଶ୍ରୀ ରାମକୃଷ୍ଣ, ମା ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନ ଏବଂ ପଞ୍ଚ ପାଣ୍ଡବ ନରେନ୍ଦ୍ର ତୀର୍ଥରେ ଚାପ ଖେଳ ଖେଳିଥାନ୍ତି। ରାତ୍ରିରେ ବଡ଼ସିଂହାର ପରେ ଦିଅଁ ବାହୁଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ପ୍ରଭୁ ବ୍ରହ୍ମା ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଏଥିପାଇଁ ଏହାର ମହତ୍ତ୍ୱ ଶ୍ରୀମନ୍ଦିର ଦ୍ୱାରା ତ୍ରୟୋଦଶ ଯାତ୍ରା ମଧ୍ୟରେ ନିଆଯାଇଛି। ଏହାକୁ ବ୍ରହ୍ମା ଗୁରୁବାର ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ନିର୍ମାଣ ଓ ପ୍ରତିଷ୍ଠା କରିଥିଲେ। ତେଣୁ ବାମଦେବ ସଂହିତାରେ ଉଲ୍ଲେଖ କରାଯାଇଛି ଯେ ବୈଶାଖ ଶ୍ୟାମଳେ ପକ୍ଷେ ଅଷ୍ଟମ୍ୟାଂ ପୁଷ୍ୟଯୋଗତଃ କୃତା ପ୍ରତିଷ୍ଠା ଭୋ ବିପ୍ରାଃ ଶୋଭନେ ଗୁରୁବାସରେ ତଦିଗ୍ନାଂ ସୁମତଃ ପୁଣ୍ୟଂ ସର୍ବପାପ ପ୍ରଣାଶନಂ ସ୍ନାନଂ ଦାନଂ ତପୋ ହୋମଃ ସର୍ବମକ୍ଷୟଂ ଶ୍ରୁତେ ଶୁକ୍ଳାଷ୍ଟମୀ ବା ବୈଶାଖେ ଗୁରୁ ପୁଷ୍ୟୟୁତା ଯଦା ତସ୍ୟାମଭ୍ୟର୍ଚନଂ ବିଷ୍ଣୋଃ କୋଟି ଜନ୍ମାଘନାଶନಂ। ଆଶା କରୁଛି ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ ଖୁବ୍ ଆନନ୍ଦ ଉଲ୍ଲାସ ସହିତ ଲାଗିଥିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।